ତୁମମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ରାଣୀମୟୀ ହୋତା, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମସନିକାନି, ସଦର ବ୍ଲକ, ସୁନ୍ଦରଗଡ଼। ତମମାନଙ୍କୁ ଆଜିର ଏଇ ଭର୍ଚୁଆଲ କ୍ଲାସକୁ ମୁଁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲାମାନେ, ତମମାନଙ୍କର ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଶରତ ଚନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ବୈଜ୍ଞାନିକ ମନୋବୃତ୍ତି ପାଠର ପ୍ରଥମ ଭାଗଟାକୁ ଆଜି ଆମେ ଆଲୋଚନା କରିବା। ତାହେଲେ ଚାଲ ପିଲାମାନେ, ଆମେ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା ଏବଂ ସର୍ବପ୍ରଥମେ ଲେଖକଙ୍କ ବିଷୟରେ କିଛି ଜାଣିବା। ତାହେଲେ ଶରତ ଚନ୍ଦ୍ର ମହାନ୍ତି, ତାଙ୍କର ଜନ୍ମ ହେଲା 1938 ମସିହା ଏବଂ କଟକ ଜିଲ୍ଲା ଜରିପଡ଼ା ଗ୍ରାମରେ। ତାଙ୍କର ମୃତ୍ୟୁ ହେଲା 2006 ମସିହା ଏବଂ ସେ ଜଣେ ଖ୍ୟାତିଶୀଳ ବ୍ୟକ୍ତି, ଚିନ୍ତାଶୀଳ ପ୍ରାବନ୍ଧିକ ହିସାବରେ ଜଣାଶୁଣା। ତାଙ୍କର ବୃତ୍ତି ହେଲା ଗଣିତ ଶାସ୍ତ୍ରର ସେ ହେଉଛନ୍ତି ଅଧ୍ୟାପକ। ତାଙ୍କର ବିଷୟବସ୍ତୁ ହେଲା ରଚନାର ବିଷୟବସ୍ତୁ ଯାହା ଉପରେ ସେ ଲେଖିଥାନ୍ତି ଧର୍ମ, ଦର୍ଶନ, ସାହିତ୍ୟ, ମନସ୍ତତ୍ଵ, ଇତିହାସ, ସଂସ୍କୃତି, ବିଜ୍ଞାନ ଇତ୍ୟାଦି। ତାଙ୍କ ରଚନା ଗୁଡ଼ିକ ହେଲା ଆକାଶର ଆହ୍ୱାନ, ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମ, ଅସ୍ତିତ୍ୱବାଦର ମର୍ମ କଥା, ବିଜ୍ଞାନ ଦୃଷ୍ଟିରୁ ସଂସ୍କୃତି, ଅପସଂସ୍କୃତି, ଗାନ୍ଧୀ ମଣିଷ। ଏଗୁଡ଼ା ହେଲା ତାଙ୍କର ରଚନା। ପିଲାମାନେ ଦେଖ, ବୈଜ୍ଞାନିକ ମନୋବୃତ୍ତି। ଆମେ ବୈଜ୍ଞାନିକ କାହାକୁ କହୁ? ସାହିତ୍ୟ ଜାଣେ ସେ ସାହିତ୍ୟିକ, ଯେ ଭୂଗୋଳ ଜାଣେ ସେ ଭୌଗୋଳିକ। ସେଇଭଳିଆ ଯେ ବିଜ୍ଞାନ ବିଷୟରେ ଯାହାର ବିଶେଷ ଜ୍ଞାନ ଥାଏ ତାକୁ ଆମେ ବୈଜ୍ଞାନିକ ବୋଲି କହିଥାଉ। ମନୋବୃତ୍ତି କ'ଣ ପିଲାମାନେ? ଯାହା ମନୋବୃତ୍ତି କହିଲେ ଇଚ୍ଛା। ଆମେ ବିଜ୍ଞାନ ଉପରେ ଯାହାର ସତ୍ୟାସତ୍ୟ ଧାରଣା ସହ ଅଶେଷ ବା ବିଶେଷ ଇଚ୍ଛା ଥାଏ ଆମେ ତାକୁ କହିଥାଉ। ବୈଜ୍ଞାନିକ ମନୋବୃତ୍ତି କହିଲେ କ'ଣ? ସତ୍ୟକୁ ଧାରଣା ଭାବରେ ନେଇ ଯେଉଁ ମନୋବୃତ୍ତି ସୃଷ୍ଟି ହୁଏ ତାହାକୁ ବୈଜ୍ଞାନିକ ମନୋବୃତ୍ତି ବୋଲି କୁହାଯାଇଥାଏ। ତାମାନେ କ'ଣ? କୌଣସି କଥାକୁ ଅନ୍ଧ ଭାବରେ ବିଶ୍ୱାସ ନ କରି ଉପଯୁକ୍ତ ଯୁକ୍ତିଯୁକ୍ତ ତଥ୍ୟ ଦେଇ ସତ୍ୟାସତ୍ୟ ପରୀକ୍ଷା କରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ବୁଝି ବିଚାରି ନିରପେକ୍ଷ ଭାବରେ ସମାଧାନରେ ପହଞ୍ଚିବା ହେଲା ବୈଜ୍ଞାନିକ ମନୋବୃତ୍ତି। ଦେଖ ଏଠି ସତ୍ୟକୁ ଧାରଣା ଭାବରେ ନେଇ ବିଜ୍ଞାନ କ'ଣ କରେ? ସତ୍ୟକୁ ଖୋଜିକି ବାହାର କରେ। ବିଜ୍ଞାନର ଧର୍ମ ହେଲା ସତ୍ୟକୁ ଖୋଜିକି ବାହାର କରିବା। ହେଲେ ସତ୍ୟକୁ ଧାରଣା ଭାବରେ ନେଇ ଆଧାର କରିକି ଯେଉଁ ମନୋବୃତ୍ତି ସୃଷ୍ଟି ହୋଇଥାଏ ତାକୁ କୁହାଯାଏ ବୈଜ୍ଞାନିକ ମନୋବୃତ୍ତି। ହେଲେ କ'ଣ କ'ଣ ରହିବ ସେଥିରେ? କୌଣସି କଥାକୁ ଅନ୍ଧ ଭାବରେ ବିଶ୍ୱାସ ନ କରେ। ଜଣେ କହିଦେଲା କଥାଟି, ଆମେ ତାକୁ ସିଏ ଯାହା କହିଲା ସେଇଟା ହିଁ ସତ୍ୟ ବୋଲି ଯେଉଁ ମାନି ନେଇଯାଉ, ସେ ହେଲା ଅନ୍ଧବିଶ୍ୱାସ। ଯେମିତିକି ବିରାଡ଼ି ବାଟ କାଟିଦେଲା। ବିରାଡ଼ ବାଟ କାଟିବା ଦ୍ୱାରା କ'ଣ ହୁଏ ଆମେ ଜାଣିନୁ, କିନ୍ତୁ ବିରାଡ଼ି ବାଟ କାଟିଲେ ଅସୁବିଧା, ଅଶୁଭ, ଆମେ ୟାକୁ ପରୀକ୍ଷା ନ କରିକି ମାନି ନେଇଯାଇଥାଉ। ଆମ ପୂର୍ବପୁରୁଷ କହିଗଲେ, ଲୋକ କହିଗଲେ, କିମ୍ବଦନ୍ତୀ ଅଛି, କଥା ଅଛି, ଆମେ ତାକୁ ମାନିନେବା। କିନ୍ତୁ ତାକୁ ଉପଯୁକ୍ତ ଯୁକ୍ତିଯୁକ୍ତ ତଥ୍ୟ ଦେଇ, ଉପଯୁକ୍ତ ଯୁକ୍ତିଯୁକ୍ତ ତଥ୍ୟ କ'ଣ? ବିରାଡ଼ି କାହିଁକି ବାଟ କାଟିଲା, ତା କାଟିବାର କାରଣ କ'ଣ? ଆମେ ଜାଣିଛୁ ବିରାଡ଼ିର ଦୂରଦୃଷ୍ଟି ବା ସେ ଆଗତ କଥାଟାକୁ ଜାଣିପାରେ ଯୋଉଟା ହେବାକୁ ଯାଉଛି, ତ ସିଏ ଆମକୁ ସୂଚେଇ ଦିଏ ଆଗକୁ ବିପଦ ଅଛି। ସେ ଯୁକ୍ତି ଦିଆଗଲା, ଉପଯୁକ୍ତ ଯୁକ୍ତି ଦିଆଗଲା, ସେଭଳି ଏକ ତଥ୍ୟ ଦେଇ ସତ୍ୟାସତ୍ୟ ପରୀକ୍ଷା କରି, ମାନେ ଆମେ ପରୀକ୍ଷା କରିକି ଦେଖିଲେ ଯେ ପ୍ରକୃତରେ ବିରାଡ଼ି କାଟିଦେବା ସତ୍ତ୍ୱେ ଯଦି ଆମେ ଆଗକୁ ବଢ଼ି ଯାଉଛେ, କ'ଣ ଦେଖୁଛେ? କିଛି ନା କିଛି ଗୋଟେ ଦୁର୍ଘଟଣା ବା ଅସୁବିଧା ସମ୍ମୁଖୀନ ହେଉଛେ। ତ ଆମେ ସତ୍ୟଟାକୁ ପରୀକ୍ଷା କଲେ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ବତେଇବା ଯେ ପ୍ରକୃତରେ ଆମେ ବିରାଡ଼ି ବାଟ କାଟିବା ସତ୍ତ୍ୱେ ଆଗକୁ ବାହାରୁଛୁ। ଯଦି ଆମେ କିଛି କ୍ଷଣ ଅଟକି ଯାଇଥାନ୍ତୁ ବା ସେ ସମୟଟାକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିଥାନ୍ତୁ, ଆଗ କିଛି ହୋଇନଥାନ୍ତା।
ତାମାନେ ୟା ପଛରେ ଉଦ୍ଦେଶ୍ୟ କ'ଣ ରହିଲା ଯେ ବିରାଡ଼ି ବାଟ କାଟିଲେ ଆଗକୁ ବଢ଼ିବନି ବା ଯିବ ନାହିଁ। ଏହାର ମାନେ ହେଲା ଆମେ ବିପଦ ଥିବାର ଅନୁମାନ କରୁଛୁ ବା ଜାଣିଛୁ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ବୁଝି ବିଚାରିକି ନିରପେକ୍ଷ ଭାବରେ ସମାଧାନରେ ପହଞ୍ଚିବା। ଅନ୍ଧ ଭାବରେ ଆମେ ଗ୍ରହଣ କଲେ ନାହିଁ, ବୁଝିଲେ, ବିଚାରିଲେ, ପରୀକ୍ଷା କଲେ, ତାପରେ ଯାଇକି ଆମେ ନିଷ୍କର୍ଷରେ ପହଞ୍ଚିଲେ। ତାକୁ କୁହାଯାଏ ବୈଜ୍ଞାନିକ ମନୋବୃତ୍ତି। ତାପରେ ଦେଖିବା ପ୍ରବନ୍ଧର ପୃଷ୍ଠଭୂମି। ବୈଜ୍ଞାନିକ ମନୋବୃତ୍ତି ପାଠଟିକୁ କେଉଁ ଆଧାରରେ ଲେଖାଯାଇଛି ବା କାହା ବିଷୟରେ ଲେଖାଯାଇଛି? ଏଠି ଦେଖ, ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ଲେଖକଙ୍କ ରଚିତ ବିଜ୍ଞାନ ଦୃଷ୍ଟି ପୁସ୍ତକରୁ ଆସିଅଛି। କେଉଁ ପୁସ୍ତକରୁ? ବିଜ୍ଞାନ ଦୃଷ୍ଟି। ଏହି ପ୍ରବନ୍ଧରେ ବିଜ୍ଞାନର ମନସ୍କତା, ଅନାସକ୍ତ ଭାବେ ଯୁକ୍ତିଯୁକ୍ତତା ଓ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ଭଳି ବିରଳ ଗୁଣର ଭାବଧର୍ମ ସମ୍ପର୍କରେ ଆଲୋଚନା କରାଗଲା। କାହା ବିଷୟରେ ଆଲୋଚନା କରାଗଲା? ବିଜ୍ଞାନର ମନସ୍କତା, ଅନାସକ୍ତ ଭାବେ ଯୁକ୍ତିଯୁକ୍ତତା। ଆମେ ପ୍ରଥମରେ ବୈଜ୍ଞାନିକ ମନୋବୃତ୍ତି କ'ଣ ତା ବିଷୟରେ ଜାଣିଥିଲେ। ବିଜ୍ଞାନର ମନସ୍କତା କ'ଣ? ଅନାସକ୍ତ ଭାବେ ଆସକ୍ତି ନ ରଖି ଯୁକ୍ତିଯୁକ୍ତ ତଥ୍ୟ ଦେଇ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି, ମାନେ କିଏ କ'ଣ କହିଦେଲା ସାଙ୍ଗେ ସାଙ୍ଗେ ଆମେ ତା ଉପରେ କାର୍ଯ୍ୟକାରୀ କରିଦେବା, ସେ ପ୍ରଭାବକୁ ନ ରଖି ଏଭଳି ବିଚାର କରିବା ଭଳି ବିରଳ ଗୁଣର ଭାବଧର୍ମଟାକୁ। ତାହେଲେ ପିଲାମାନେ ଆମେ ବହି ଏବେ ପାଠଟି ଖୋଲ, ପାଠଟିକୁ ଦେଖିବା। ବୈଜ୍ଞାନିକ ମନୋବୃତ୍ତି ପାଠଟିକୁ ବାହାର କର, ଦେଖ। ମୁଁ ବର୍ତ୍ତମାନ ପଢ଼ିବାକୁ ଯାଉଛି, ତମେ ଟିକେ ଧ୍ୟାନ ଦେଇ ଦେଖିବ। ବିରାମ ଚିହ୍ନ ଗୁଡ଼ାକ କୋଉଠି କି ଭଳିଆ ବ୍ୟବହାର ହେଇଛି, ତାକୁ ଆମେ କିଭଳି ଭାବରେ କରିବା ତାକୁ ଟିକେ ଦେଖିବା। ହେଲା, ଦେଖ ମୁଁ ପଢୁଛି, ତମେମାନେ ବହି ପ୍ରତି ଟିକେ ଧ୍ୟାନ ଦେବ। ଜଣେ ବିଜ୍ଞାନ ଶିକ୍ଷକଙ୍କ କଥା ଦେଖନ୍ତୁ। କ୍ଲାସରେ ପଢ଼ାଇଲା ବେଳେ କିପରି କହିଲେ ଛାତ୍ରମାନେ ବୁଝିବେ ଓ ସେମାନଙ୍କର ଚିନ୍ତାଧାରାର ବିକାଶ ହେବ, ଏ ସମ୍ବନ୍ଧରେ ସେ ଧୀର ସ୍ଥିର ଭାବରେ ଭାବିଚିନ୍ତି ପଢ଼ାନ୍ତି। ଏହି ଛାତ୍ର ପ୍ରଶ୍ନ ପଚାରିଲେ ସେ ବିରକ୍ତ ନ ହୋଇ ବରଂ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରନ୍ତି ଓ ସବୁ ପ୍ରଶ୍ନର ଉତ୍ତର ଭାବିଚିନ୍ତି ଦିଅନ୍ତି। କ୍ଲାସ ବାହାରେ ସେଇ ଶିକ୍ଷକଙ୍କ ସହିତ ରାଜନୀତି ବା ଧର୍ମ ସମ୍ପର୍କରେ କିଛି ଆଲୋଚନା କରନ୍ତୁ। ହୁଏତ ଦେଖିବେ କ୍ଲାସରେ ଶିକ୍ଷକ ଧୈର୍ଯ୍ୟର ସହିତ ଭାବିଚିନ୍ତି ଓ ଯୁକ୍ତିଯୁକ୍ତ ଯୁକ୍ତି ଦ୍ୱାରା ଛାତ୍ରମାନଙ୍କୁ ଯେପରି ବୁଝାଉଥିଲେ ସେ ମନୋଭାବ ଆଉ ନାହିଁ। ବର୍ତ୍ତମାନ ସେ ଧୀର ସ୍ଥିର ଭାବେ ଯୁକ୍ତିଯୁକ୍ତ କାରଣ ସହିତ ଯେକୌଣସି କଥା କହିବାକୁ ବା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଧର୍ମ ବା ରାଜନୀତି ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ ଉପରେ ସନ୍ଦେହ ପ୍ରକାଶ କଲେ ଓ ଏ ବିଷୟରେ ଯୁକ୍ତି କଲେ ସେ ବିରକ୍ତ ହେଉଛନ୍ତି, ରାଗୁଛନ୍ତି ଓ କୌଣସି ଉପାୟରେ ନିଜର ମତାମତ ସବୁ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ଜଣାଗଲା ଯେ ବିଜ୍ଞାନୀକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଧର୍ମ ବା ରାଜନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବୈଜ୍ଞାନିକ। ପ୍ରଥମ ଅନୁଚ୍ଛେଦଟିକୁ ଆମେ ପଢ଼ିଦେଲେ, ଏବେ ଆମେ ୟା ବିଷୟରେ ଟିକେ ବୁଝିନେବା, ନାଇଁ କି? ଦେଖ ପିଲାମାନେ, ଏଠି କୁହାଗଲା କ'ଣ, ଜଣେ ବିଜ୍ଞାନ ଶିକ୍ଷକଙ୍କ କଥା ଆମେ ଦେଖିବା। ପାଠ ପଢ଼େଇଲା ବେଳକୁ ଆମ କ୍ଲାସରେ ପଢ଼ିଲା ବେଳକୁ ଜଣେ ସାହିତ୍ୟ ପଢ଼ାନ୍ତି, ଜଣେ ବିଜ୍ଞାନ ପଢ଼ାନ୍ତି, ଏଭଳିଆ ପଢ଼ିଥାନ୍ତି। ତ ଜଣେ ବିଜ୍ଞାନ ଶିକ୍ଷକ ଯେତେବେଳେ କ୍ଲାସରେ ପଢ଼ଉଛନ୍ତି, ସେ ପଢ଼େଇବା ପୂର୍ବରୁ ଚିନ୍ତା କରନ୍ତି ଯେ ଆଜି ଯେଉଁ ପାଠଟାକୁ ମୁଁ ପଢ଼େଇବି ପିଲାମାନେ କେମିତି କଲେ ବୁଝିପାରିବେ, ତାଙ୍କ ଚିନ୍ତାଧାରାର ବିକାଶ ହେବ, ଏ ସମ୍ବନ୍ଧରେ ସେ ବହୁତ ଧୀର ସ୍ଥିର ଭାବରେ ଚିନ୍ତା କରିଥାନ୍ତି ଏବଂ ତା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରନ୍ତି ଏବଂ ତାକୁ ଭାବିଚିନ୍ତି ପଢ଼େଇଥାନ୍ତି। କାହିଁକି ନା କ୍ଲାସରେ ସବୁ ପ୍ରକାର ପିଲା ସମାନ ନଥାନ୍ତି। ମଧ୍ୟମ ବର୍ଗର, ବର୍ଗ କହିଲେ ତିନି ଭାଗରେ, ଉଚ୍ଚ, ଟିକେ ଉଚ୍ଚସ୍ତରୀୟ, ଟିକେ ମଧ୍ୟମ ସ୍ତରୀୟ, ଟିକେ ସ୍ୱଳ୍ପ ସ୍ତରୀୟ। ତ ତିନି ସ୍ତରୀୟ ପିଲାଙ୍କୁ ଧ୍ୟାନରେ ରଖି ସିଏ କ'ଣ କରନ୍ତି, ତାଙ୍କର ପଢ଼ାଟାକୁ ପଢ଼େଇଥାନ୍ତି। ଯେତେବେଳେ କେହି ଛାତ୍ର ଯଦି ପ୍ରଶ୍ନ ପଚାରୁଛି, ବୁଝିପାରିନି, ପ୍ରଶ୍ନ ପଚାରିଲା, ଥରେ ନୁହେଁ, ଦିଥର ନୁହେଁ, ତିନିଥର, ଚାରିଥର ବି ପ୍ରଶ୍ନ ପଚାରିଲେ ସେ ଉତ୍ତର ଦଉଛନ୍ତି ଧୀର ସ୍ଥିର ଭାବରେ। କିଏ ଯଦି ପ୍ରଶ୍ନ ନ ବି ପଚାରିଲା, କହିପାରିଲା ନାହିଁ, ତାକୁ ଉତ୍ସାହିତ କରିଥାନ୍ତି ଏବଂ ଯେତେ ପ୍ରଶ୍ନ ପିଲାମାନେ ପଚାରିଥାନ୍ତି ସବୁ ପ୍ରଶ୍ନର ଉତ୍ତର ସେ ଭାବିଚିନ୍ତି ଦେଇଥାନ୍ତି। ପାଠ ପଢ଼େଇଲା ବେଳକୁ ଏସବୁ ଜିନିଷ ସେ କରିଥାନ୍ତି। ଧୈର୍ଯ୍ୟ ସହିତ ପାଠ ପଢ଼ାନ୍ତି, ପିଲାଙ୍କୁ କିଭଳି ଭାବରେ ବୁଝିବେ ସେଥିପ୍ରତି ଧ୍ୟାନ ଦିଅନ୍ତି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅନ୍ତି। କିନ୍ତୁ ସେହି ଶିକ୍ଷକ ଯେତେବେଳେ ଶ୍ରେଣୀରୁ ବାହାରି ଆସନ୍ତି ବା କ୍ଲାସରୁ ବାହାରି ଆସନ୍ତି ଏବଂ ବାହାରେ ତାଙ୍କୁ ଯେତେବେଳେ ଅନ୍ୟ ବିଷୟରେ, ବିଜ୍ଞାନ ଛାଡ଼ିକି ଅନ୍ୟ ବିଷୟରେ ଯେତେବେଳେ ରାଜନୀତି ବା ଧର୍ମ ବିଷୟରେ, ରାଜନୀତି ବା ଧର୍ମ ବିଷୟରେ କିଛି ଯେତେବେଳେ ଆଲୋଚନା କରାଯାଉଛି ତାଙ୍କ ସହିତ, ସେ କ'ଣ କରନ୍ତି? ହୁଏତ ଯେତେବେଳେ ସେ କ୍ଲାସରେ ଥିଲେ ଧୈର୍ଯ୍ୟର ସହିତ ପ୍ରତ୍ୟେକ ଜିନିଷକୁ ଯୁକ୍ତିଯୁକ୍ତ ଭାବେ ଭାବିଚିନ୍ତି ଛାତ୍ରକୁ ବୁଝଉଥିଲେ, ସେ ମନୋଭାବ ଏଠି ଆଉ ଦେଖାଯାଉ ନାହିଁ। ବିଜ୍ଞାନ ପ୍ରତି ତାଙ୍କର ରୁଚି ଥିଲା, ବିଜ୍ଞାନ ତାଙ୍କର ବିଷୟ ଥିଲା, ବିଜ୍ଞାନ ପ୍ରତି ତାଙ୍କର ମନୋଭାବ କ'ଣ ଥିଲା? ବୈଜ୍ଞାନିକ ଥିଲା। କାହିଁକି ନା ବିଜ୍ଞାନର ବୈଜ୍ଞାନିକ ମନୋବୃତ୍ତି କ'ଣ? ସତ୍ୟାସତ୍ୟକୁ ବିଚାର କରି ଯୁକ୍ତିଯୁକ୍ତ ତଥ୍ୟ ଦେଇ ତାକୁ ଧୀର ସ୍ଥିର ଭାବରେ ନିରପେକ୍ଷ ଭାବରେ ବିଚାର କରିବା ହେଉଛି ବୈଜ୍ଞାନିକ ମନୋବୃତ୍ତିର ପରିଚୟ। ତ ସେଠି ସେ ବୈଜ୍ଞାନିକ ମନୋବୃତ୍ତି ରଖିକି ପାଠ ପଢ଼େଇଲେ। କିନ୍ତୁ ଯେତେବେଳେ ତାଙ୍କୁ ରାଜନୀତି ବା ଧର୍ମ ବିଷୟରେ କିଛି ପଚରାଗଲା, ଆଲୋଚନା କରାଗଲା, ସେ ସେଭଳି ପରିସ୍ଥିତିରେ ଆଉ ନଥିଲେ, ତାଙ୍କର ମନୋଭାବ ଆଉ ସେଭଳି ନଥିଲା। ବର୍ତ୍ତମାନ ସେ କ'ଣ କରୁଛନ୍ତି? ସେଇ ରାଜନୀତି ବା ଧର୍ମ କଥାଟାକୁ ଧୀର ସ୍ଥିର ଭାବେ ଯୁକ୍ତିଯୁକ୍ତ କାରଣ ସହିତ କୌଣସି କଥାକୁ କହିବାକୁ ବା ଶୁଣିବାକୁ ସେ ପ୍ରସ୍ତୁତ ନାହାନ୍ତି। କାହିଁକି? ସେ ତ ବିଜ୍ଞାନ କ୍ଲାସରେ ପିଲାମାନେ ପ୍ରଶ୍ନ ପଚାରୁଥିଲେ ଆଉ ବାରମ୍ବାର ପଚାରିଲେ ବି ସେ ଉତ୍ତର ଦଉଥିଲେ। ଏଠି କାହିଁକି ସେ ଶୁଣିବାକୁ, କହିବାକୁ, ଉତ୍ତର ଦେବାକୁ ରାଜି ନୁହନ୍ତି ବା ପ୍ରସ୍ତୁତ ନୁହନ୍ତି? ଧର୍ମ ବା ରାଜନୀତି ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ ଉପରେ ସନ୍ଦେହ ପ୍ରକାଶ କଲେ ଓ ଏ ବିଷୟରେ ଯୁକ୍ତି କଲେ ସେ ବିରକ୍ତ ହେଉଛନ୍ତି। ଯୁକ୍ତି କଲେ, ଏଠି କିନ୍ତୁ ସେ ଯୁକ୍ତି କଲେ କ'ଣ କରୁଥିଲେ? ଖୁସି ହେଉଥିଲେ, ପିଲାଙ୍କୁ ଉତ୍ସାହିତ କରୁଥିଲେ। ବାକି ଧର୍ମ ବା ରାଜନୀତି କ୍ଷେତ୍ରରେ ସେ ଓଲଟା ହେଇଗଲା। ସେ କ'ଣ କରୁଛନ୍ତି? ବିରକ୍ତ ଭାବ ପ୍ରକାଶ କରୁଛନ୍ତି, ରାଗୁଛନ୍ତି, କୌଣସି ଉପାୟରେ ନିଜର ମତାମତ ସବୁ ଠିକ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ମାନେ କ'ଣ? ମୁଁ ଯାହା କହିଲି, ମୁଁ ଯାହା ଭାବୁଛି ସେଇଟା ହିଁ ଠିକ, ୟା ବିଷୟରେ ଯାହା ମତ ଦେଇଛି ଏହା ହିଁ ଠିକ, ଅନ୍ୟ କିଛି ସେ ବିଚାର କରିବା ମୁଣ୍ଡରେ ନାହାନ୍ତି ବା ବୁଝିବାକୁ ଚାହୁଁନାହାନ୍ତି। ଏଥିରୁ କ'ଣ ଜଣାଗଲା? ବିଜ୍ଞାନକୁ ସେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲା ବେଳକୁ ବା ବିଚାର କଲା ବେଳକୁ ଧର୍ମ ବା ରାଜନୀତିକୁ ସେ ସମ୍ପୂର୍ଣ୍ଣ ଅବୈଜ୍ଞାନିକ, ତାକୁ ଆମେ କ'ଣ କହିବା? ଯାହା ବୈଜ୍ଞାନିକ ନୁହେଁ ସେ ଅବୈଜ୍ଞାନିକ, ଅବୈଜ୍ଞାନିକ ବିଚାରରେ ସେ ତାକୁ ଦେଖୁଛନ୍ତି। ବୁଝିହେଲା? ତାହେଲେ ଦେଖିବା ଆମେ ଦ୍ୱିତୀୟ। ଜଣେ ବ୍ୟକ୍ତି କେତେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲାବେଳେ ଆଉ କେତେକ ପ୍ରଶ୍ନ ସମ୍ବନ୍ଧରେ ତାଙ୍କର ମତାମତ ଏପରି ଅବୈଜ୍ଞାନିକ ହୁଏ କାହିଁକି? ଏହାର କାରଣ ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ବି, କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବାସ୍ୱପ୍ନ। ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ଏପରି ହୁଏ। ମନୋବୈଜ୍ଞାନିକ ବା ଦାର୍ଶନିକ ବିଚାରକୁ ବାଦ ଦେଲେ ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି ସାଧାରଣ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଅଧିକାଂଶ ଲୋକଙ୍କର ନିଜର, ନିଜ ପରିବାରର, ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ପରି ଅନେକ ବିଶ୍ୱାସ ଥାଏ। ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଅଧିକାଂଶ ଭାବନ୍ତି। ଏଠି ଦେଖ, ଯେତେବେଳେ ଜଣେ ବ୍ୟକ୍ତିକୁ କେତୋଟି ପ୍ରଶ୍ନ ଆମେ ପଚାରିଲେ, ସେ ବୈଜ୍ଞାନିକ ଦୃଷ୍ଟିରୁ ବିଚାର କରୁଛି, କେତେବେଳେ ବିଜ୍ଞାନ ଶିକ୍ଷକଙ୍କ କଥା। କିନ୍ତୁ ଆଉ କେତେକ ପ୍ରଶ୍ନ ସମ୍ବନ୍ଧରେ ତାର ମତାମତ ସମ୍ପୂର୍ଣ୍ଣ ଅବୈଜ୍ଞାନିକ ହେଇଯାଉଛି। ଏଭଳି ହେବାର କାରଣ କ'ଣ? ଏହାର କାରଣ ଏହା ଯେ ଆମର ବ୍ୟକ୍ତିଗତ ବିଶ୍ୱାସ ରହିଛି ସମସ୍ତଙ୍କର। କାହାକୁ କୋଉ ଜିନିଷରେ ବିଶ୍ୱାସ ହେଲା ବେଳକୁ କାହାକୁ ଆଉ ଗୋଟେ ଜିନିଷରେ ବିଶ୍ୱାସ, କିଏ ଗଣେଶଙ୍କୁ ବିଶ୍ୱାସ କଲା ବେଳକୁ କିଏ ସରସ୍ୱତୀଙ୍କୁ ବିଶ୍ୱାସ କରୁଛି, କିଏ କୋଉ ଦେବତାଙ୍କୁ ବିଶ୍ୱାସ କଲା ବେଳେ କିଏ ଆଉ କାହାକୁ ବିଶ୍ୱାସ କରୁଛି, କାହାକୁ ବିଜ୍ଞାନ ଉପରେ ବିଶ୍ୱାସ ଅଛି ତ କାହାକୁ ଆଧ୍ୟାତ୍ମିକ ଉପରେ ବିଶ୍ୱାସ ଅଛି। ଏଇଭଳି ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଉପରେ ପର୍ଯ୍ୟବେସିତ ବା ପ୍ରଭାବିତ ହେଇଥାଏ। କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଯଦି ବି ଥାଏ, ଆମର ଅଧିକାଂଶ ବିଶ୍ୱାସ କେବଳ ଦିବା ସ୍ୱପ୍ନ। ଏଠି ଦିବା ସ୍ୱପ୍ନ କହିଲେ କ'ଣ ପିଲାମାନେ? ସ୍ୱପ୍ନ କ'ଣ? ସ୍ୱପ୍ନ କେତେବେଳେ ଆସେ? ଆମର ମନଟା ତିନୋଟି ଅବସ୍ଥାରେ ଥାଏ: ଚେତନ, ଅବଚେତନ, ଚେତନ ଓ ସଚେତନ। ଅବଚେତନ, ଚେତନ ଓ ସଚେତନ। ଆମେ ଯେତେବେଳେ ଅବଚେତନ ମନରେ ଥାଉ ବା ରାତିରେ, ଦିନରେ ଆମେ ଯାହା ଦେଖିଥାଉ ତାହା ରାତିରେ ସ୍ୱପ୍ନ ଆକାରରେ ଆମକୁ ଦେଖା ଦେଇଥାଏ, ନାଇଁ? ଦିବା ସ୍ୱପ୍ନ କ'ଣ? ଯାହା ଆମେ ଦିନରେ ଚେଇଁ ଶୋଇକି ଯାହା ସ୍ୱପ୍ନ ଦେଖୁଛୁ, ସାମ୍ନାରେ ଆଖି ଆଗରେ ଲାଗୁଛି କି ଆମ ନିଜର କିଛି ନାହିଁ, ଅସ୍ତିତ୍ୱ ନାହିଁ, କିନ୍ତୁ ଆମେ ଭାବୁଛୁ ନା ମୁଁ ଗୋଟେ ସ୍ୱର୍ଗରେ ଘର କରିଦିଅନ୍ତି, ମୁଁ ଚନ୍ଦ୍ରରେ ଯାଇକି ପହଞ୍ଚି ଯାଆନ୍ତି। ଏଇଟା କ'ଣ? ଏସବୁ ହେଲା ଦିବା ସ୍ୱପ୍ନ। ତ ତାର କାରଣ କ'ଣ ହେଲା? ପ୍ରଶ୍ନ ବୈଜ୍ଞାନିକ ହେଲା ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ଅବୈଜ୍ଞାନିକ ହେଲା। ଏହାର କାରଣ ହେଉଛି ଆମର ସବୁ ବିଶ୍ୱାସ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ ହେଉଛି। କେତେ ଗୁଡ଼ିଏ ବିଶ୍ୱାସ ଯଦି ବି ଅଛି, ଯୁକ୍ତିଯୁକ୍ତ ଅଛି, କିନ୍ତୁ ସେ ବିଶ୍ୱାସ ଆମର ଦିବାସ। କେମିତି ଦେଖ, ବେଳେବେଳେ ଏବେ ଯୋଉ ଆମେ କ୍ରିକେଟ ଖେଳ ହେଲା ନାଇଁ, ଆମେ ଯେତେବେଳେ ଖେଳ ହେଉଛି ଆମେ କ'ଣ କରୁଛେ? ନାଇଁ, ମୋ ଦେଶ, ମୋ ଭାରତ ଜିତିବ। ହୁଏତ ସେ ଭାରତ ଭିତରୁ କୋଉ ଖେଳାଳିକୁ ତମକୁ ପସନ୍ଦ ଲାଗୁଥିବ, ଆଉ କୋଉ ଖେଳାଳି କାହାକୁ ପସନ୍ଦ ଲାଗୁଥିବ। ତା ଭିତରେ ସେତେବେଳେ ସେ କ'ଣ କରୁଛି, କେତେବେଳେ ହାରିଗଲା, କେତେବେଳେ ଜିତିଗଲା। ୟା ଉପରେ ଆମେ କ'ଣ କରୁଛୁ? ତାର କାରଣ ଦର୍ଶାଉଛୁ, ନାଇଁ ସେ ଭଲ ଖେଳାଳି, କିନ୍ତୁ ଆଜି ତାର କ'ଣ ଗୋଟେ ହେଇଯାଇଛି, ସେଥିପାଇଁ ସେ ଆଉ ଭଲ ଖେଳି ପାରିଲା ନାହିଁ। ତାର ଯୁକ୍ତି ଅଛି ଯେ ତାର ଗୋଡ଼ ଖଣ୍ଡିଆ ହେଲା, ହାତ ଖଣ୍ଡିଆ ହେଲା, କ'ଣ ଗୋଟେ ହେଲା, ସେ କରିପାରିଲାନି। କାରଣ ଥିଲେ ବି କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମର ସେ ସ୍ୱପ୍ନ ଓଲଟା ପଡ଼ିଯାଏ। ଦିନ ଭଳିଆ ସ୍ୱପ୍ନ ଭଳିଆ, ଆମର ଯେତିକି ନାହିଁ ସେତିକି ଆମେ ଖେଳିଦେବୁ। ସେ ଖେଳିବାର କ୍ରିକେଟ ବ୍ୟାଟ୍ ଧରି ଜାଣିନାହିଁ ଗୋଟେ ପିଲା, ତାକୁ କହିବା ଆମେ ସେ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ହେଇକି ରହିବ, ହବ କି? ସମ୍ଭବ କି ତାହା? ସେଇଟା ଗୋଟେ ଦିବା ସ୍ୱପ୍ନ ଭଳିଆ। ତ ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଅଛି, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛା ସପକ୍ଷରେ ଥିବାରୁ ଏଭଳିଆ ହେଇଥାଏ। କିଛିଟା ଯଦି ବି କାରଣ ଥାଏ ଯେ ନା ସେ କରିପାରିବ, ତାର ଯୁକ୍ତିଯୁକ୍ତ ଉପଯୁକ୍ତ ଯୁକ୍ତି ଅଛି ଯେ ଆମେ ଧରିନିଅ ଗୋଟେ ପିଲାଟେ ଚିତ୍ର କରୁଛି, ଚିତ୍ର ଆଙ୍କୁଛି, ଚିତ୍ର ଆଙ୍କିଲା ବେଳକୁ ଗଛର ଚିତ୍ରଟି ସେ ଆଙ୍କିଛି, ଆଉ ଗଛର ଚିତ୍ରରେ ସେ ନୀଳ ରଙ୍ଗ ଭରି ଦେଇଛି। ବାପା ଆସିଲେ, ଦେଖିଲେ, କହିଲେ, ଆରେ ଗଛ ତ ସବୁଜ ରଙ୍ଗ, ତୁ କାହିଁକି ଏଠି ନୀଳ ରଙ୍ଗ ଦେଲୁ? ତାର ଯୁକ୍ତି ସେ ସପକ୍ଷରେ ଦେଇପାରିଲେ ସିନା, ନହେଲେ ସେଟା କ'ଣ ହବ? ଦିବା ସ୍ୱପ୍ନ ଭଳିଆ ହେଲା। ସିଏ ସେଥିରେ ଯୁକ୍ତି ବାଢ଼ି ନା ହଁ, ଜଣେ ଗୋଟେ ପ୍ରସିଦ୍ଧ ଆର୍ଟିଷ୍ଟ ଥିଲେ ବା ଶିଳ୍ପୀକାର ଥିଲେ, ଯିଏକି ସେଥିରେ ନୀଳ ରଙ୍ଗ ଦେଇଥିଲେ, ଆଉ ତା ଭିତରେ ମୁଁ ଦେଖିଛି ତାକୁ, ଆଉ ସେଥିପାଇଁ ଏଇ ଜିନିଷ ମୁଁ ଦେଇଛି। ଉପଯୁକ୍ତ ଯୁକ୍ତି ସେ ଦର୍ଶେଇଥିଲେ। ଯଦି ଚ ଯୁକ୍ତି ଅଛି, ପ୍ରକୃତରେ କ'ଣ ଗଛ ନୀଳ ରଙ୍ଗର ଥାଏ କି? ଗଛ ତ ସବୁଜ ରଙ୍ଗ ନା। ତ ସେଇଭଳିଆ କେତୋଟି ଯୁକ୍ତି ଇଚ୍ଛା ସପକ୍ଷରେ ଥିଲେ ବି ଏଇଭଳିଆ ହେଇଥାଏ। ମନୋବୈଜ୍ଞାନିକ ବା ଦାର୍ଶନିକମାନଙ୍କ ବିଚାରକୁ ବାଦ ଦେଲେ ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି ସାଧାରଣ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଆମର ବ୍ୟକ୍ତିଗତ ଇଚ୍ଛା ସପକ୍ଷରେ ଯେତେବେଳେ ବୈଜ୍ଞାନିକ ଏବଂ ଅବୈଜ୍ଞାନିକ ଦୁଇଟା ଯାକ ଜିନିଷ ଦିବାସ୍ୱପ୍ନ ଭଳିଆ ପ୍ରଦର୍ଶିତ ହୋଇଥାଏ, ସେହି ସମୟରେ ମନୋବୈଜ୍ଞାନିକ ଏବଂ ଦାର୍ଶନିକ। ମନୋବୈଜ୍ଞାନିକ କାହାକୁ କୁହାଯାଏ? କିଏ ମନର କଥାଟାକୁ ଜାଣିପାରନ୍ତି, ଯେମିତି ଆମେ ଇଂରାଜୀ ତାକୁ କହୁଛୁ ସାଇକୋଲୋଜିଷ୍ଟ, ନାଇଁ? ସିଏ ବେଳେବେଳେ ଆମେ କହୁଛୁ ସେ ପାଗଳ ହେଇଗଲା, ଚାଲ ତାକୁ ସାଇକିଆଟ୍ରିଷ୍ଟ ପାଖକୁ ନିଅ। କ'ଣ କରନ୍ତି? ତାଙ୍କର ଭିତର କଥାଟାକୁ ତାକୁ ବିଭିନ୍ନ ପ୍ରଶ୍ନ ଉପାୟରେ ପଚାରିକି ତା ମନସ୍ତତ୍ଵଟାକୁ ବୁଝିଥାନ୍ତି। କେମିତି ଦାର୍ଶନିକ, ଯିଏକି ବହୁତ କିଛି ଦୂର ଦୃଶ୍ୟ ଯାହା ଦେଖିପାରନ୍ତି, କବି ଯେମିତି ଆଖି ବନ୍ଦ କରିକି କ'ଣ କରନ୍ତି, କବିତାଟିଏ ରଚନା କରିଦେଇପାରନ୍ତି। ସେ କ'ଣ କରନ୍ତି? ଆଖି ନଥିଲେ ବି ଲେଖିପାରନ୍ତି, କହିପାରନ୍ତି, ଦେଖିପାରନ୍ତି ସେଇ ଜିନିଷ। ଯେମିତି ଆମର ଅନ୍ଧକବି ଭୀମ ଭୋଇ, ସୁରଦାସଙ୍କ କଥା ନେବା, ଏମାନେ କ'ଣ ଆଖି ନଥାଇ ବି ସେମାନେ କେତେ ଗୁଡ଼ିଏ କୃତି ଦୁନିଆକୁ, ସମାଜକୁ ଆମକୁ ଦେଇଯାଇଛନ୍ତି। ସେଇଭଳିଆ ଦାର୍ଶନିକ କ'ଣ କରନ୍ତି? ସୁଦୂର ମାନେ ଭବିଷ୍ୟତରେ କ'ଣ ହବ ଉପଯୁକ୍ତ ସତ୍ୟତା ରଖି ତାର ସତ୍ୟତାକୁ ସେ ଦୃଶ୍ୟମାନ କରିଥାନ୍ତି, ଦେଖିପାରିଥାନ୍ତି। ତ ସେଇଭଳିଆ ମନୋବୈଜ୍ଞାନିକ ଏବଂ ଦାର୍ଶନିକ ଏ ଦୁଇ ଜଣଙ୍କର କଥାଟାକୁ ଯଦି ଆମେ ବିଚାରକୁ ନେବା ବା ବାଦ ଦେଇଦେବା, ଏମାନଙ୍କ କଥା ନିରାଟ ସତ୍ୟ ହେଲା, ଆମେ ତାକୁ ଅନ୍ଧ ଭାବରେ ବି ଗ୍ରହଣ କରି ପକାଉଛେ। କିନ୍ତୁ ତାଙ୍କୁ ଯଦି ଛାଡ଼ିଦେବା, ବାକି ମଣିଷ ଯେତେବେଳେ କହୁଛି, ବାକି ଲୋକଙ୍କର ବିଶ୍ୱାସଟା କ'ଣ ହେଉଛି? ଭିତ୍ତିହୀନ ମଧୁର ସ୍ୱପ୍ନ। ଭିତ୍ତି ମାନେ କ'ଣ? ମୂଳଦୁଆ। ଯୋଉ କଥାଟାକୁ ସିଏ କହିବ ତାର କିଛି ମୂଲ୍ୟ ନଥିବ ବା ତାର ମାନଦଣ୍ଡ ନଥିବ, ସେଭଳି ଏକ ମଧୁର ସ୍ୱପ୍ନ ବୋଲି ସାଧାରଣ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଏଠି ଦେଖ, ଚିତ୍ରଟେ ଆମେ ଦେଖିଲେ କ'ଣ ଅଛି ଦେଖିପାରୁଛ ପିଲାମାନେ? ଏ ହେଉଛି ମହାଭାରତର ଏକ ଦୃଶ୍ୟ, ଯୋଉଥିରେ ଅର୍ଜୁନ ଏବଂ କିଏ କୃଷ୍ଣ ଅଛନ୍ତି। କ'ଣ କରୁଛନ୍ତି? କୃଷ୍ଣ ଅର୍ଜୁନଙ୍କ ରଥର ସାରଥୀ ହେଇଥିଲେ ଏବଂ ସେ କ'ଣ କରିଥିଲେ? ଜ୍ଞାନ ଦେଇଥିଲେ। ଯେତେବେଳେ ଅର୍ଜୁନ କହୁଛନ୍ତି ଏ ସମସ୍ତେ ହେଲେ ମୋ ନିଜ ଲୋକ, ମୁଁ ଯୁଦ୍ଧ କରିପାରିବି ନାହିଁ, ସେତେବେଳେ ଭଗବାନ ତାଙ୍କୁ କ'ଣ କଲେ? ଜ୍ଞାନ ଦଉଛନ୍ତି, ଦେଖାଉଛନ୍ତି କିଏ ସେ। ଅର୍ଜୁନ କହିଲେ ସେ ମୋ ପିତୃ ପିତାମହ, ସେ ମୋ ଅଜା, ସେ ମୋ କାକା, ସେ ମୋ ବାପା, ସେ ବଡ଼ ବାପା। ତ ସେତେବେଳେ ସେ କ'ଣ କହିଲେ? ଏମାନେ କେହି ନୁହନ୍ତି, ଆମେ ମାୟାରେ ବନ୍ଧା, ତୁ ଯଦି ଦେଖିବୁ ମୁଁ ଦେଖେଇଦେବି। ଦେଖେଇଦେଲେ ସିଏ କ'ଣ ଦେଖିଲେ? ପୂର୍ବ ଜନ୍ମରେ କିଏ ଛେଳି, କିଏ ଗାଈ, କିଏ କ'ଣ ଥିଲେ ସବୁ ଦେଖିଲେ। ଦେଖିଲା ପରେ ବି, ଉପଯୁକ୍ତ ଯୁକ୍ତି ପାଇଲା ପରେ ବି ସିଏ କ'ଣ କଲେ? ମାନିବାକୁ ନାରାଜ ନାଇଁ। ତ ସେଇଭଳିଆ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି ସେ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଯେତେବେଳେ ଆମେ କୌଣସି ଜିନିଷକୁ କହୁଛୁ, ଏଠି ଦେଖ ଚିତ୍ର, ଅନ୍ଧ ଭାବରେ ସେ କ'ଣ କଲେ? ନିଜ ପୁତ୍ର ମୋହରେ ବନ୍ଧା, ତାର ଭିତ୍ତି କିଛି ନାହିଁ। ସିଏ ଧୃତରାଷ୍ଟ୍ର ଜଣେ ଅନ୍ଧ ଥିଲେ, ସିଏ କ'ଣ ଶାସନ କରିପାରିବେ? କରିପାରିବେ ନାହିଁ, ଯୁଦ୍ଧ କରିପାରିବେ ନାହିଁ। କିନ୍ତୁ ସିଏ କ'ଣ କଲେ ନା, ମୁଁ କାହାକୁ ସିଂହାସନ ଦେବି, ପୁତ୍ର ମୋହରେ ଅନ୍ଧ ହେଇକି ପୁତ୍ର ଯାହା କହିବ ମୁଁ ତାହା କରିବି। ତାଙ୍କ ସ୍ୱପ୍ନ କ'ଣ? ରାଜ୍ୟ ପାଇବା, ସିଂହାସନ ପାଇବା। କିନ୍ତୁ ଏହା ହେଲା ତାର କିଛି ମୂଲ୍ୟ ନାହିଁ, ଭିତ୍ତି ନାହିଁ, ମାନଦଣ୍ଡ ନାହିଁ। ସେଭଳି ଏକ ସ୍ୱପ୍ନ ସେ ଦେଖୁଥିଲେ। ତ ଏଭଳି ଭାବେ ଆମେ ଲକ୍ଷ୍ୟ କଲେ ଜାଣିପାରିବା, ଅଧିକାଂଶ ଲୋକଙ୍କର ନିଜର, ନିଜ ପରିବାର, ନିଜ ଜାତି, ନିଜ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ଭଳି ଅନେକ ବିଶ୍ୱାସ ରହିଥାଏ। ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ପରିବାରକୁ, ନିଜ ଜାତିକୁ, ନିଜ ଦେଶକୁ ପ୍ରାଣପଣେ ଭଲ ପାଇଥାନ୍ତି। ଆଉ ବିଶ୍ୱାସ ଥାଏ ଯେ ସେମାନେ ଭୁଲ କରନ୍ତୁ, ଠିକ କରନ୍ତୁ, ଯାହା କରନ୍ତୁ, ସେମାନେ ହିଁ ଭଲ, ତାଙ୍କ ଉପରେ ଅଗାଧ ବିଶ୍ୱାସ ନାଇଁ। ତ ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଅଧିକାଂଶ ଭାବିଥାନ୍ତି। ମୁଁ ଯାହା କହୁଛି ସେଇଆ ହିଁ ଠିକ, ସେଥିରେ କିଛି ଭୁଲ ନାହିଁ, ଆଉ ସେଇଟା ହିଁ ସବୁ କିଛି। ଏଇଭଳିଆ ବିଚାର ବହୁତ ଜଣଙ୍କର ଥାଏ। ତାପରେ ସେହିପରି ନିଜର ପରିବାରକୁ ସମ୍ଭ୍ରାନ୍ତ ଓ ଆଦର୍ଶ ପରିବାର, ନିଜର ଜାତିକୁ ଅନ୍ୟ ଜାତିଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ଏବଂ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ଇତିହାସ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରିଥାନ୍ତି। ନିଜେ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ଗୋଟିଏ ନିର୍ବାଚନରେ ପ୍ରତ୍ୟେକ ଦଳ ପ୍ରଚାରକମାନେ ନିଜ ନିଜ ଦଳ ଜୟଲାଭ କରିବାର ଯେତିକି ସମ୍ଭାବନା ରଖନ୍ତି, ତାଠାରୁ ଅଧିକ ଆଶା କରନ୍ତି। କୌଣସି ଯୁଦ୍ଧରେ ଭାଗ ନେଇଥିବା ପ୍ରତ୍ୟେକ ଦେଶର ଲୋକେ ନିଜ ଦେଶ ବା ନିଜ ଦେଶ ଯେଉଁ ଦଳରେ ଅଛି ସେହି ଦଳ ବିଜୟ ଲାଭ କରିବ ବୋଲି ବିଶ୍ୱାସ କରନ୍ତି। ଭିତ୍ତିହୀନ ମଧୁର ସ୍ୱପ୍ନର ଏହିପରି ଅସଂଖ୍ୟ ଉଦାହରଣ ଦିଆଯାଇପାରେ। ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ଆମର ମଧୁର ସ୍ୱପ୍ନରେ ବାଧା ସୃଷ୍ଟି ହୁଏ, ମାତ୍ର ତାହା କ୍ଷଣିକ। ନିଜକୁ ବୁଦ୍ଧିମାନ ବୋଲି ମନେ କରୁଥିବା ଛାତ୍ର ପରୀକ୍ଷାରେ ଖରାପ କଲେ ପ୍ରଥମେ ତାର ନିଜ ଯୋଗ୍ୟତା ଉପରେ ସନ୍ଦେହ ହୋଇଥାଏ। ଦେଖ, ସେଇଭଳିଆ ଆମେ ଯେଉଁଭଳିଆ ସେଇ ନିଜର, ଯିଏ ନିଜ ଦେଶ, ନିଜ ଜାତି, ନିଜ ପରିବାରଟାକୁ ଭଲ ପାଇଲା, ଆଉ ସେ ହିଁ ଯାହା କହୁଛି ସେଇଟା ହିଁ ଠିକ ବୋଲି ଭାବୁଥିଲା। ସେଇଭଳିଆ ଗୋଟେ ପରିବାରକୁ, ସମ୍ଭ୍ରାନ୍ତ ପରିବାରକୁ ନେବା, ନିଜର ପରିବାରକୁ ସେ ଭାବେ ମୋ ପରିବାର ସବୁଠୁ ଭଲ, ସବୁଠୁ ସମ୍ଭ୍ରାନ୍ତ, ଆଦର୍ଶ ପରିବାର, ସେଥିରେ କିଛି ଭୁଲ ନାହିଁ, ତ୍ରୁଟି ନାହିଁ, ସେମାନେ ସବୁ କିଛି।
ବିଚାରଶୀଳ, ବୁଦ୍ଧିମାନ, ଜ୍ଞାନୀ ସବୁକିଛି ବୋଲି ସେ ଭାବେ। ନିଜ ଜାତିଟା କ'ଣ କରେ? ସବୁ ଜାତିଠାରୁ ଶ୍ରେଷ୍ଠ ବୋଲି ଚିନ୍ତା କରେ, ବୁଦ୍ଧିମାନ ବୋଲି ଭାବେ ଏବଂ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରିଥାନ୍ତି। ମୋ ଦେଶ ସବୁଠୁ ମହାନ, ମୋ ପରିବାର ସବୁଠୁ ଭଲ, ମୋ ଜାତି ସବୁଠୁ ବଡ଼, ଏଇଭଳିଆ ବିଚାର କରିବା ବହୁତ ଲୋକଙ୍କ ପାଖରେ ଥାଏ। ନିଜେ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାଠାରୁ ଉଚ୍ଚ ଧାରଣା ମନୁଷ୍ୟର ଥାଏ। ମନୁଷ୍ୟ ଯେତିକି ନୁହେଁ, ତାର ଯେତିକି ବ୍ୟକ୍ତିତ୍ୱ, ଯାହାର ଯେତିକି ବୁଦ୍ଧି ଅଛି, ପ୍ରତିଭା ଅଛି, ଜ୍ଞାନ ଅଛି, ଗୁଣ ଅଛି, ସେ ନିଜକୁ ନିଜେ ଦେଖେ, ବିଚାର କରେ, ତଥାପି ସେ ଭାବେ ଯେ ମୁଁ ସମସ୍ତଙ୍କ ଠାରୁ ଉଚ୍ଚରେ, ମୋର ବିଶେଷ ଜ୍ଞାନ ଅଛି, ମୋର ବୁଦ୍ଧି ବେଶୀ, ମୁଁ ବାକି ସମସ୍ତଙ୍କ ଠାରୁ ତିରସ୍କର। ଏଭଳିଆ ଧାରଣା ବହୁତ ଲୋକଙ୍କର ପାଖରେ ଥାଏ। ଗୋଟିଏ ନିର୍ବାଚନରେ ପ୍ରତ୍ୟେକ ଦଳର ପ୍ରଚାରକମାନେ ନିଜ ଦଳ ଜୟ ଲାଭ କରିବାର ଯେତିକି ସମ୍ଭାବନା ରଖନ୍ତି, ତାଠାରୁ ଅଧିକ ଆସନ୍ତି। ସେମିତି ଯେମିତି ଗୋଟେ ଲୋକ ଭାବୁଛି ଯେ ମୁଁ ବଡ଼, ମୋଠୁ ବାକିମାନେ ନ୍ୟୁନ, ସେମିତି ଯେତେବେଳେ ନିର୍ବାଚନ ହେଉଛି, ବିଭିନ୍ନ ଦଳ ଅଛନ୍ତି, ନିଜର ପ୍ରଚାର କରନ୍ତି। ପ୍ରଚାର ପୂର୍ବରୁ ତାଙ୍କୁ ଯେତେବେଳେ ସର୍ଭେ କରାଯାଏ, ଗବେଷଣା କରାଯାଏ, ପଚରାଯାଏ, ସେ ସମୀକ୍ଷା କରାଯାଏ, ତ ସେତେବେଳେ ସେମାନେ କ'ଣ କହନ୍ତି? ତମ ଦଳ କେତେରେ ଜିତିବ ଏଥର? ତ ସିଏମାନେ କ'ଣ କହନ୍ତି? ଯଦି ଚ ସେମାନେ 40%ର ଆଶା ରଖିଥାନ୍ତି, 40%ରେ ଜିତିବ, ତଥାପି ସେମାନେ କହିଥାନ୍ତି କ'ଣ ନା ଆମ ଦଳ 60% ପର୍ଯ୍ୟନ୍ତ ଜିତିବ। ମାନେ ଯେତିକି ତାଙ୍କର ପ୍ରକୃତ କୃତ ଅଛି, ପ୍ରକୃତ ବ୍ୟକ୍ତିତ୍ୱ ଅଛି, ପ୍ରକୃତ ଆଶା ଅଛି, ଯୋଗ୍ୟତା ଅଛି, ତାଠୁ ଅଧିକ ସେମାନେ ଆଶା କରିଥାନ୍ତି। କୌଣସି ଯୁଦ୍ଧରେ ଭାଗ ନେଇଥିବା ପ୍ରତ୍ୟେକ ଦେଶର ଲୋକେ ନିଜ ଦେଶ ବା ନିଜ ଦେଶ ଯେଉଁ ଦଳରେ ଅଛି ସେହି ଦଳ ବିଜୟ ଲାଭ କରିବ ବୋଲି ଆଶା କରନ୍ତି। ତ ଯଦି ଦେଶ ଦେଶ ଭିତରେ ଯୁଦ୍ଧ ହେଲା, ତ ଯେଉଁ ଦେଶର ଅଧିବାସୀ ଅଛନ୍ତି ସେଇ ଦେଶର ଅଧିବାସୀ ଭାବନ୍ତି ଯେ ମୋ ଦେଶ ଭଲ, ମୋ ଦେଶର ଲୋକେ ହିଁ ଜିତିବା କଥା। ହୁଏତ ସେଟା ଭୁଲ ଥାଉ ବା ଠିକ ଥାଉ, ଦୋଷ ତାର ଥାଉ ବା ତାର ଥାଉ, କିନ୍ତୁ ମୋ ଦେଶ ଜିତିବା ନିହାତି ଅପରିହାର୍ଯ୍ୟ। ସେମିତି ଖେଳରେ ବହୁତ ଗୁଡ଼ାଏ ଲୋକ ଖେଳିଥାନ୍ତି, ବିଭିନ୍ନ ଦେଶର ଲୋକେ ଖେଳିଥାନ୍ତି। ଆମ ଦେଶର ଲୋକେ କ'ଣ କହିବେ ନା ମୁଁ ଭାରତ ଜିତିବା କଥା, ବାକି ଯାହା ହଉ ନିଜ ଦେଶ ଜିତିବା ନିହାତି ଜରୁରୀ। ଭିତ୍ତିହୀନ ମଧୁର ସ୍ୱପ୍ନର ଏଭଳି ଅସଂଖ୍ୟ ଉଦାହରଣ ଦିଆଯାଇପାରେ। ଏଥିରେ କିଛି ସତ୍ୟତା ଅଛି କି? ଖେଳ ଖେଳିବ ଠିକ କଥା, ଯୁଦ୍ଧ କରିବ ଠିକ କଥା, କିନ୍ତୁ ସେ ଯୁଦ୍ଧର କେତେ ସୈନ୍ୟ ତାର ସଜାଗ, କେତେ ଅସ୍ତ୍ରଶସ୍ତ୍ର ଅଛି, କୋଉ ପରିମାଣରେ ସେ ତାକୁ ତିଆରି କରିଛି, ତା ଉପରେ ନିର୍ଭର କରେ ତାର ବିଜୟ। ତାପରେ ଗୋଟେ ଦଳ ଯେତେବେଳେ ଖେଳୁଛି, ସେ କେତେ ଅଭ୍ୟାସ କରିଛି, ତାର ବ୍ୟାଟ୍ସମ୍ୟାନ, ତାର ବୋଲିଂ, ତାର ସବୁ କିଛି ପରିଯୋଜନା ଏସବୁ ଠିକ ଅଛି, କେତେ ଅଛି ତାର ଯୋଗ୍ୟତା କେତେ ଅଛି, ତାଠୁ ସେ ଅନୁପାତରେ ଜିତିବ କି ହାରିବ ତା ଉପରେ ନିର୍ଭର କରେ। ଏଟା ଜିତିବ କହିବାଟା ହେଉଛି ଗୋଟେ ମଧୁର ସ୍ୱପ୍ନ ଭଳିଆ। ତ ବେଳେବେଳେ ସେ ସତ୍ୟକୁ ଖୋଜିବା, ବେଳେବେଳେ ସେ ଆବିଷ୍କାର କରିବା ଦ୍ୱାରା, ଆବିଷ୍କାର ଏବେ ଯେଉଁ କହିଥିଲି ତାକୁ ପରୀକ୍ଷା ନିରୀକ୍ଷା, ତାର ସତ୍ୟାସତ୍ୟ ବୁଝିବା, ଅନ୍ଧ ଭାବରେ ବିଶ୍ୱାସ, ହଁ ମୋ ଦଳ ଜିତିବ, ହଁ ଜିତିବ, ଜଣେ କହିଦେଲା ଜିତିବ, ଏଭଳି ସମ୍ଭବ କି? ତାକୁ ଖୋଜିବା, ସେ କାହିଁକି ଜିତିବ, ତା ଉପରେ କ'ଣ କ'ଣ ପର୍ଯ୍ୟାୟ ସେ ପ୍ରସ୍ତୁତ କରିଛି, ସେଇ ଅନୁସାରେ ନିର୍ଭର କରେ। ତ ଯେତେବେଳେ ଯୁକ୍ତିଯୁକ୍ତ ତଥ୍ୟ ଦେବା, ଆମେ ଆବିଷ୍କାର କରିବା, ସେ ସମୟରେ ଆମର ମଧୁର ସ୍ୱପ୍ନରେ ବାଧା ଆସିଥାଏ। ଖେଳ ଖେଳୁଛି, ଆମକୁ ତ କହିଦେଇଛନ୍ତି ଯେ ଭାରତ ଜିତିବ, ଭାରତ ଯେତେବେଳେ ହାରିଗଲା କେମିତି ଲାଗେ? ଆମର ମଧୁର ସ୍ୱପ୍ନ କ୍ଷଣିକ ପାଇଁ ବାଧାପ୍ରାପ୍ତ ହେଇଯାଏ, ଆମ ସ୍ୱପ୍ନରେ ବାଧା ଆସେ। ନିଜକୁ ବୁଦ୍ଧିମାନ ବୋଲି ମନେ କରୁଥିବା ଛାତ୍ର ପରୀକ୍ଷାରେ ଖରାପ କଲେ ପ୍ରଥମେ ତା ନିଜ ଯୋଗ୍ୟତା ଉପରେ ସନ୍ଦେହ ହୁଏ। ଆଉ ଗୋଟେ ଉଦାହରଣ ନେବା, ଯେତେବେଳେ ଗୋଟେ ଛାତ୍ରଟେ, ଭଲ ଛାତ୍ରଟେ, ସେ ସବୁବେଳେ ଭଲ କରି ଆସୁଛି, ମୋର ଭଲ, ମୁଁ ବୁଦ୍ଧିମାନ, ମୋଠୁ ଆଉ କେହି ଭଲ କରନ୍ତି ନାହିଁ, ଏଇଭଳିଆ ଗୋଟେ ଭାବୁଥିବା ଛାତ୍ରଟେ ଯେତେବେଳେ ପରୀକ୍ଷା ଦେଉଛି ଆଉ ପରୀକ୍ଷାରେ ତାର ନମ୍ବର କମ୍ ଆସୁଛି ବା ତାର ଭୁଲ ହେଇଯାଉଛି ବା ଖରାପ ହେଇଗଲା ପରୀକ୍ଷାଟା, ସେତେବେଳେ ସେ କ'ଣ ଚିନ୍ତା କରୁଛି? ଆଉ ହୁଏତ ପ୍ରଶ୍ନ ଭୁଲ ଥିଲା, ପ୍ରଶ୍ନରେ କିଛି ତ୍ରୁଟି ଥିଲା, କିମ୍ବା ପ୍ରଥମତଃ ନିଜେ ସେ ଭାବି ନିଏ ଯେ ମୁଁ ବୋଧେ ଭଲ ପଢ଼ି ନାହିଁ, ପ୍ରଶ୍ନକୁ ବୁଝି ନାହିଁ, ଉତ୍ତର ଠିକ ଭାବରେ ଦେଇନାହିଁ, ନିଜ ଯୋଗ୍ୟତା ଉପରେ ସନ୍ଦେହ କରେ। କିନ୍ତୁ ପରେ ଯେତେବେଳେ ପରୀକ୍ଷା ଦ୍ୱାରା ଛାତ୍ରର ଯୋଗ୍ୟତା ଜଣାପଡ଼େ ନା, ପରୀକ୍ଷା ଦ୍ୱାରା ଛାତ୍ରର ଯୋଗ୍ୟତା ଜଣାପଡ଼େ ନା ଇତ୍ୟାଦି ନାନା କଳ୍ପନା କରି ସେ ପୁଣି ପୂର୍ବର ମଧୁର ସ୍ୱପ୍ନ ରାଜ୍ୟକୁ ଫେରିଯାଏ। ନିଜକୁ ଜଣେ ଅତି ପ୍ରତିଭାବାନ କବି ମନେ କରୁଥିବା ବ୍ୟକ୍ତିଙ୍କର କବିତାର ଆଦର ନହେଲେ ସେ ନିଜ କବିତାର ଦୋଷ ଥାଇପାରେ ବୋଲି ନ ଭାବି ଲୋକମାନେ ତାଙ୍କ କବିତା ବୁଝିବାକୁ ଅକ୍ଷମ ବୋଲି ବିଚାର କରନ୍ତି। ଉଣା ଅଧିକେ ମଣିଷ ଏହିପରି ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରିନିଏ। ଉପରୋକ୍ତ ଛାତ୍ର ବା କବିଙ୍କ ପରି କେବଳ ଅତ୍ୟଧିକ କଳ୍ପନାବିଳାସୀ ଆମ ଆଖରେ ପଡ଼ିଥାନ୍ତି। ମନୁଷ୍ୟ ମଧୁର କଳ୍ପନାରେ ମଜିଯିବାର ଲକ୍ଷ୍ୟ କରି Bertrand Russell Dreams and Facts କବିତାରେ ପ୍ରବନ୍ଧରେ ଲେଖିଛନ୍ତି ଯେ ବସ୍ତୁତଃ ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ। ବାହ୍ୟ ଜଗତର କୌଣସି ଅପ୍ରତ୍ୟାଶିତ ଘଟଣାରେ କେବେ କେବେ ମୁହୂର୍ତ୍ତକ ପାଇଁ ତାର ନିଦ୍ରା ଭଙ୍ଗ ହୋଇଥାଏ, ମାତ୍ର ଅତିଶୀଘ୍ର ସେ କଳ୍ପନାର ମଧୁର ନିଦ୍ରା ରାଜ୍ୟକୁ ଫେରିଯାଏ। ଏଠି ଦେଖ, ପିଲାଟି କ'ଣ କଲା? ପ୍ରଥମେ କହିଦେଲା ମୋର ଯୋଗ୍ୟତା ନଥିଲା, ସେଥିପାଇଁ ମୋର ପରୀକ୍ଷା ଖରାପ ହେଇଗଲା। କିନ୍ତୁ ପ୍ରକୃତରେ ପରୀକ୍ଷା ଦ୍ୱାରା କ'ଣ ଛାତ୍ରର ଯୋଗ୍ୟତା ଜଣାପଡ଼େ? ଜଣାପଡ଼େ ନା। ସେ ଭାବିଦିଏ ନା ମୁଁ ଭୁଲ ନୁହେଁ, ପରୀକ୍ଷା ଦ୍ୱାରା କ'ଣ ଛାତ୍ରର ଯୋଗ୍ୟତା ଜଣାପଡ଼ିବ? ସେ କୋଉଠି ଭୁଲ ରହିଥିବ, ପ୍ରଶ୍ନ ଭୁଲ ଥିବ, ଇଏ ଥିବ, ଏମିତି ନାନାଦି ଚିନ୍ତା କରିକି ସେ କଳ୍ପନା ଜଳ୍ପନା କରିଦିଏ। ଆଉ ପୁଣି ପୁଣି ମଧୁର ସ୍ୱପ୍ନକୁ ଫେରିଯାଏ ଯେ ନା ମୁଁ ଭଲ, ମୋର ବୁଦ୍ଧି ଅଛି, ମୁଁ ବୁଦ୍ଧିମାନ ପିଲା। ନିଜକୁ ଜଣେ ଅତି ପ୍ରତିଭାବାନ କବି ଯେତେବେଳେ ମନେ କରୁଥିବା ବ୍ୟକ୍ତିଟିଏ, ସେଭଳିଆ ନିଜକୁ ଜଣେ ଅତି ପ୍ରତିଭାବାନ କବି ମନେ କରୁଥିବା ବ୍ୟକ୍ତିଙ୍କର କବିତାର ଆଦର ନହେଲେ ସେ କବିତାର ଦୋଷ ହୁଏ। ଏଠି ଗୋଟେ କଥା କହିବି, କବିଟିଏ ସେ ଲେଖେ କବିତା, ସମସ୍ତଙ୍କ ମନକୁ ଯଦି ନ ଛୁଇଁଲା ସେ କ'ଣ କରେ ନା ଲୋକେ ମୋ କବିତାଟାକୁ ବୁଝିପାରିଲେ ନାହିଁ। ହଁ, ସେ ନିଜ କବିତାର ଦୋଷ ଦିଏନି, ଭାବେ କ'ଣ ନା ମୋ କବିତାରେ ଭୁଲ ନାହିଁ, ଲୋକମାନଙ୍କର ବୁଝିବାରେ ଭୁଲ ହେଇଛି। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ଭାଇ ମାତ୍ର। ଦେଖ, କବିତା ବନିତା କବିତା ପିତା, କବିତା ହେଉଛି ଝିଅଟିଏ, ତାକୁ ସୃଷ୍ଟିକର୍ତ୍ତା କିଏ? କବି। କବି ହେଲେ ତାର ଜନ୍ମଦାତା, ହେଲେ କବିତା କ'ଣ ହେଲା ତାଙ୍କର ଝିଅ, କବି ତାର ପିତା ହେଲେ। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା। ଯିଏ କହେ, ଯିଏ ସମାଲୋଚନା କରେ, ସେ ତାକୁ ପଢେ, ସେ ହେଉଛି ତାର ଉପମାତା। କଲେ ତାକୁ ଭୋଗ ରସିକ ନେତା, ଯିଏ ତା ବିଷୟରେ କବିତା ବିଷୟରେ ଆଗ୍ରହ ନାହିଁ, ସେ ଭଳିଆ ବ୍ୟକ୍ତି ଯେତେବେଳେ ତାକୁ ଭୋଗ କରେ, ଆନନ୍ଦ ନିଏ, ଆନନ୍ଦ ନେବା ପାଇଁ ପଢେ, ତାର ଯୋଗ୍ୟତା କେତେ ରହିବ? କୁମତି ଗୁଆଁର କେବଳ ବୈମାତ୍ର ଭାଇବା। କୁମତି କଲେ ଦୁଷ୍ଟ ଚରିତ୍ରର, ଦୁଷ୍ଟ ବୁଦ୍ଧି, ଯାହାର ବୁଦ୍ଧି ନାହିଁ, ଗୁଆଁର ଗାଉଁଲି ଲୋକ, ସେଇଭଳିଆ ଲୋକଙ୍କ ହାତରେ ଯଦି କବିତାଟା ପଡ଼ିଗଲା ତାର ମୂଲ୍ୟ କେତେ ରହିବ? ଏଇଭଳିଆ କବିର ଭାବନା ହେଇଯାଏ ହେଲା। କିନ୍ତୁ ସେ ଭାବେ ନାହିଁ ଯେ ମୁଁ ଏଭଳି କବିତା ଲେଖିନି ସମସ୍ତଙ୍କ ମନକୁ ଛୁଇଁ ପାରିବ, ସମସ୍ତେ ବୁଝିପାରିବେ, ସେଠି ମୋ କବିତାର ଦୋଷ କିଛି ନାହିଁ, ସେମାନେ ଜାଣୁନାହାନ୍ତି, ଏଇଆ ବୁଝିବା ବୋଲି ସେ ବିଚାର କରେ। ଉଣା ଅଧିକେ ମଣିଷ ଏହିପରି ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରେ। ଉଣା ଅଧିକ, କମ ବେଶୀ କିଛି ମଣିଷ ଏଭଳି ବହୁତ ଗୁଡ଼ାଏ ମଧୁର ସ୍ୱପ୍ନକୁ କଳ୍ପନା ରାଜ୍ୟରେ ନେଇଯାଆନ୍ତି, କଳ୍ପନାକୁ ନିଜ ଭିତରେ ସ୍ଥାନ ଦେଇଥାନ୍ତି, ଭାବି ନିଅନ୍ତି ହଁ ମୁଁ ଯାହା କରୁଛି ଠିକ, ମୋର କବିତା ଭଲ, ମୋର ବହି ଭଲ, ମୋର ଜ୍ଞାନ ଭଲ, ଏଭଳିଆ। ଉପରେ ଆମେ ଛାତ୍ରଙ୍କ କଥା ଆଉ ତଳେ କବିଙ୍କ କଥା। ଛାତ୍ର କ'ଣ କଲା? ଭଲ, ହୁଏତ ପ୍ରଶ୍ନ ଭୁଲ ହେଇଥିବ। କବି କ'ଣ କହିଲେ? ଲୋକମାନେ ବୁଝିପାରିଲେନି, ମୋ କବିତା ଭଲ। ଏଇଭଳିଆ କଳ୍ପନା ବିଳାସୀଙ୍କ ପାଇଁ ଆଖି ଆଗରେ ଆମର ବହୁତ ଗୁଡ଼ାଏ ଲୋକ ଦେଖାଯାଇଥାନ୍ତି। ମନୁଷ୍ୟ ମଧୁର କଳ୍ପନାରେ ଏଇଭଳିଆ ଡୁବି ରହିଥିବା ବା ମଜି ଯାଇଥିବା, ହଜି ଯାଇଥିବା, ୟାକୁ ଦେଖିକିରି କବି ବାର୍ଟ୍ରାଣ୍ଡ ରସେଲ ଜଣେ ବ୍ୟକ୍ତି Dreams and Facts ପ୍ରବନ୍ଧରେ ଲେଖିଲେ। ଡ୍ରିମ୍ସ କହିଲେ କ'ଣ? ସ୍ୱପ୍ନ। ଇଂଲିଶରେ ଡ୍ରିମ୍ସ, ଡ୍ରିମ୍ସ କହିଲେ ହେଲା ସ୍ୱପ୍ନ, ଆଣ୍ଡ ଫ୍ୟାକ୍ଟସ, ଏବଂ ଫ୍ୟାକ୍ଟସ କହିଲେ ବାସ୍ତବତା। ସ୍ୱପ୍ନ ଓ ବାସ୍ତବତା ବୋଲି ଗୋଟେ ବହି ଲେଖିଥିଲେ। ସେଥିରେ ସେ କ'ଣ କହିଲେ? ବସ୍ତୁତଃ ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ। ବାହ୍ୟ ଜଗତର କୌଣସି ଅପ୍ରତ୍ୟାଶିତ ଘଟଣାରେ କେବେ କେବେ ମୁହୂର୍ତ୍ତକ ପାଇଁ ତାର ନିଦ୍ରା ଭଙ୍ଗ ହୋଇଥାଏ, ମାତ୍ର ଅତି ଶୀଘ୍ର ସେ କଳ୍ପନା ମଧୁର ନିଦ୍ରା ରାଜ୍ୟକୁ ପୁଣି ଫେରିଯାଏ। ଏବେ କହିଥିଲି ମୁଁ ମନୁଷ୍ୟର ତିନୋଟି ଅବସ୍ଥା। ସେ ତିନୋଟି ଅବସ୍ଥା ଭିତରୁ ଗୋଟେ ସ୍ୱପ୍ନ ରାଜ୍ୟରେ ସେ ସବୁବେଳେ ବିଚରଣ କରୁଥାଏ। ଆମେ ବି ଚେଇଁ ଶୋଇଥାଉ ସବୁବେଳେ, ନାଇଁ? ଚାଲୁଛୁ ଚାଲୁଛୁ, ହଠାତ୍ କ'ଣ ହୁଏ? ଘରେ କୌଣସି ଗୋଟେ ବିପତ୍ତି ଆସିଲା କିମ୍ବା କୌଣସି ଗୋଟେ ଝଡ଼ଝଞ୍ଜା ହେଲା, କୌଣସି ଗୋଟେ ଦୁର୍ଘଟଣା, ସେତେବେଳେ ଆମ ମନକୁ ବେଳେବେଳେ କଷ୍ଟ ଦିଏ ବା ସେତେବେଳେ ସେ ମନୁଷ୍ୟ ଟିକେ ଦୋହଲିଯାଏ, କିଛି ସମୟ ପାଇଁ ଶୋକରେ ଡୁବିଯାଏ। ତାକୁ କଷ୍ଟ ସହିତ ସେ କଷ୍ଟର ସମାଧାନ କରିକି ଯେମିତି ସେମିତି ବାହାରିଯାଏ। ବାହାରି ଗଲା ପରେ ପୁଣି ମନୁଷ୍ୟ ଯେମିତି ଥିଲା ସେଇଭଳିଆ ଗତାନୁଗତିକ ଭାବରେ ଜୀବନ ଚାଲିଥାଏ। ତା ନିଦ୍ରା କ୍ଷଣିକ ପାଇଁ ଭଙ୍ଗ ହୁଏ ସତ, କିନ୍ତୁ ପୁଣି ସେ କଳ୍ପନା ରାଜ୍ୟକୁ ଫେରି ଯାଇଥାଏ। ତାହେଲେ ପିଲାମାନେ ବୁଝିହେଲା ବୈଜ୍ଞାନିକ ମନୋବୃତ୍ତି? ଦ୍ୱିତୀୟ ଭାଗରେ ପୁଣି ପଢ଼ିବ। ଆମର ଆଜିର ପ୍ରଥମ ଭାଗଟା ସରିଲା। ଏବେ ଦେଖିବା ଆମେ ପାଠ ଭିତରେ କ'ଣ କ'ଣ ଥିଲା। ନାଇଁ, ଦେଖ, ଗୋଟେ ଶବ୍ଦ ଆସିଥିଲା ଅନାସକ୍ତ। ଅନାସକ୍ତ କହିଲେ କ'ଣ? ତାର ଅର୍ଥ ହେଲା କୌଣସି ବ୍ୟକ୍ତି ବା ବସ୍ତୁ ପ୍ରତି ଅନୁରାଗ ନ ରଖିବା। କୌଣସି ବ୍ୟକ୍ତି ବା ବସ୍ତୁ ପ୍ରତି ଅନୁରାଗ ନ ରଖିବା। ପିଲାମାନେ ଟିକେ ନୋଟ କରୁଥିବ, ଲେଖି ନେଇଯାଉଥିବ ନା। ଦେଖ, ତାର ବାକ୍ୟ ଗଠନ କ'ଣ ହବ? ସାଧୁ ସନ୍ନ୍ୟାସୀ ମାନେ ସାଂସାରିକ ଜୀବନ ପ୍ରତି ଅନାସକ୍ତ ରହିଥାନ୍ତି। ଏଇଭଳିଆ ଅନେକ ଗୁଡ଼ିଏ ବାକ୍ୟ ଗଠନ ତମେ କରିପାରିବ। ଶବ୍ଦର ଅର୍ଥ ଜାଣିଲେ ବାକ୍ୟ ଗଠନ କରିପାରିବ। ତାପରେ ଦେଖ, ଯୁକ୍ତିଯୁକ୍ତ, ତାର ଅର୍ଥ କ'ଣ? ଉପଯୁକ୍ତ ବା ସଠିକ। ବାକ୍ୟ ଗଠନ କହିବା, ଶିଶୁଟିଏ ହେଲେ ବି ଯୁକ୍ତିଯୁକ୍ତ କଥା କହୁଥିଲେ ଆମେ ତାକୁ ଗ୍ରହଣ କରିବା ଉଚିତ। ଯଦି ବି ଛୋଟ ପିଲାଟିଏ ଅଛି, ସେ ଯଦି ଉପଯୁକ୍ତ ବା ଯୁକ୍ତିଯୁକ୍ତ କଥା କହୁଛି, ତାହା ଗ୍ରହଣ ଯୋଗ୍ୟ ଅଟେ। ନାଇଁ? ତାପରେ ଦେଖ, ବିରଳ। ବିରଳର ଅର୍ଥ ହେଲା ଅତି କମ ବା ଅଳ୍ପ ମାତ୍ରାରେ। ଆମେ ତାକୁ ନେଇକି ଗୋଟେ ବାକ୍ୟ ଗଠନ କରିବା। ଦେଖ, ଆଜିକାଲି ବସନ୍ତ ରୋଗରେ ମରିବା ଏକ ବିରଳ ଘଟଣା। ବସନ୍ତ ରୋଗରେ ଆଗ ବହୁତ ଲୋକ ମରୁଥିଲେ, ନାଇଁ କି? ଏବେ ଆଉ ଅଛି କି? ବସନ୍ତ ରୋଗର ଟୀକା ହେଇଗଲା, ସବୁ ହେଇଗଲା। ଟୀକା ହେଇଗଲା ପରେ ଲୋକମାନେ ଆଉ ତା ବିଷୟରେ ଜଣାଶୁଣା ଯାଉନାହିଁ ଯେ ବସନ୍ତ ରୋଗରେ କିଏ ମରୁଛି ବୋଲି। ମାନେ ଇଏ ହେଲା ଗୋଟେ ବିରଳ ଘଟଣା, ଅତି ଅଳ୍ପ। ନିରପେକ୍ଷ। ନିରପେକ୍ଷ କହିଲେ ପକ୍ଷପାତ ବିହୀନ, ପାର୍ସିଆଲିଟି। ଆମେ ଇଂରାଜୀରେ କହିଲେ ଶୀଘ୍ର ବୁଝିଯାଉ, ନାଇଁ କି? ପାର୍ସିଆଲିଟି ମାନେ ପକ୍ଷପାତ, କୌଣସି ପକ୍ଷରେ ନ ରହିକି ନିରପେକ୍ଷ ରହିବା, ମଝିରେ ଠିକ ଭୁଲ ବିଚାର କରିକି। କ୍ରିକେଟ ଖେଳରେ ନିରପେକ୍ଷ ବିଚାର ଦେବା ହେଲା ଅମ୍ପାୟାରର ଦାୟିତ୍ୱ। କ୍ରିକେଟ ଖେଳରେ ଅମ୍ପାୟାର ଦେଖିଛ ନା ପିଲାମାନେ? ସେ କ'ଣ କରନ୍ତି? ଆଉଟ ହେଲା, not out ହେଲା, କ'ଣ ହେଲା, ସେ ଦୁଇ ପକ୍ଷକୁ ଦେଖିକି ବିଚାର ଦେଇଥାନ୍ତି, ନାଇଁ କି? ତାପରେ ହେଲା ସ୍ୱାଭାବିକ, ସାଧାରଣ ଭାବେ ଯାହା ହେବା ଉଚିତ। ବାକ୍ୟ ଗଠନ ଦେଖ, ବର୍ଷା ନହେଲେ ଫସଲ ଭଲ ନହେବା ଏକ ସ୍ୱାଭାବିକ ଘଟଣା। ଯଦି ବର୍ଷା ହଉଛି ଫସଲ ହବ, ଯଦି ବର୍ଷା ନହେଲା କ'ଣ ହବ? ଫସଲ ହବ ନାହିଁ। ଏହା ହେଉଛି ସ୍ୱାଭାବିକ ଘଟଣା, ବିରାଟ ସତ କଥା ତାମାନେ। ତାପରେ ହେଲା ଜଳାଞ୍ଜଳି, ତ୍ୟାଗ କରିବା। ଜଳାଞ୍ଜଳି ମାନେ ହେଲା ତ୍ୟାଗ କରିବା। ଗୋପବନ୍ଧୁ ନିଜର ଦୁଃଖକୁ ଜଳାଞ୍ଜଳି ଦେଇ ଦୀନ ଦୁଃଖୀଙ୍କର ସେବା କରୁଥିଲେ। ଗୋପବନ୍ଧୁଙ୍କ ବିଷୟରେ ଜାଣିଛ ପିଲାମାନେ? ନାଇଁ? ସେ ତାଙ୍କର ଦୁଃଖକୁ ଭୁଲିକି ଅନ୍ୟମାନଙ୍କର ସେବା କରୁଥିଲେ। ଦେଖ, ଏଭଳିଆ ଆଉ ଅନେକ ଗୁଡ଼ିଏ ଶବ୍ଦ ଅଛି, ତାର ଅର୍ଥ ମୁଁ ଲେଖିଦେଇଛି। ସବୁ ଯାକ ବାକ୍ୟ ଗଠନ କରିହବ ନାହିଁ, ସମୟ ନାହିଁ, ତୁମେମାନେ ତାକୁ କରିବାକୁ ଚେଷ୍ଟା କରିବ। ଦେଖ, ଦମନ, ଅଧୀନ କରିବା, ଦିବା ସ୍ୱପ୍ନ, ଅଳିକ ଭ୍ରମ, ଭିତ୍ତିହୀନ, କୌଣସି ଆଧାର ନଥିବା ବା ଅଯୌକ୍ତିକ, ଅପ୍ରତ୍ୟାଶିତ, ଆକସ୍ମିକ, ଯାହା ପୂର୍ବରୁ ଆଶା କରାଯାଇ ନଥିବା, କଳ୍ପନା ବିଳାସୀ, କଳ୍ପନା ପ୍ରବଣା ବ୍ୟକ୍ତି। ମନୋବିଜ୍ଞାନ, ମନର ପ୍ରକୃତି ଓ କାର୍ଯ୍ୟକଳାପ ସହିତ ସମ୍ପର୍କିତ ବିଦ୍ୟା କୁହାଯାଏ ମନୋବିଜ୍ଞାନ। ଦର୍ଶନ ଶାସ୍ତ୍ର ସମ୍ବନ୍ଧୀୟ। ଏବେ ଦେଖ ପିଲାମାନେ, ଆମେ ପ୍ରଶ୍ନାବଳୀ, କିଛିଟା ପ୍ରଶ୍ନ ଆମେ ଆଲୋଚନା କରିବା। ନାହିଁ ସ୍ପୃହା ଯାହାର, ଯାହାର ସ୍ପୃହା ନାହିଁ ତାକୁ କ'ଣ କହିବା ଆମେ? ନିସ୍ପୃହ। କ'ଣ କୁହାଯାଏ ପିଲାମାନେ? ନିସ୍ପୃହ। ଏବେ କୁହ, ନାହିଁ ଆସକ୍ତି ଯାହାର, କ'ଣ କହିବା ତାକୁ? କୁହ ପିଲାମାନେ।
ଅନାସକ୍ତ।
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 ବହୁତ ବଢିଆ। ଏବେ କୁହ, ନାହିଁ ଆସକ୍ତି ଯାହାର? ନିରାସକ୍ତ ହେଲା। ନାହିଁ ଦୋଷ ଯାହାର, ନାହିଁ ଦୋଷ ଯାହାର, କୁହ ପିଲାମାନେ।
ନିର୍ଦ୍ଦୋଷ।
ନିର୍ଦ୍ଦୋଷ।
ନିର୍ଦ୍ଦୋଷ। ବହୁତ ବଢିଆ, ଧନ୍ୟବାଦ। ନାହିଁ ରୋଗ ଯାହାର?
ନିରୋଗ।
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 ବହୁତ ସୁନ୍ଦର, ହଁ, ବହୁତ ବଢିଆ, ଧନ୍ୟବାଦ, ବସ। ନାହିଁ ସ୍ୱାର୍ଥ ଯାହାର।
ନିସ୍ୱାର୍ଥ।
ନିସ୍ୱାର୍ଥ।
ନିସ୍ୱାର୍ଥ, ବହୁତ ବଢିଆ।
ନିସ୍ୱାର୍ଥ।
ହଁ, ଟିପି ନେଇଯାଉଥିବ ଟିକେ ନା, ଖାତାରେ ଟିପି ନେଇଯାଉଥିବ। ଦେଖ, 2 ନମ୍ବର, କେତେ ଗୁଡ଼ିଏ କାର୍ଯ୍ୟର ନମୁନା ଦିଆଯାଇଛି ଏଠି। ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ବୈଜ୍ଞାନିକ ମନୋବୃତ୍ତିର ସପକ୍ଷରେ, କେଉଁ ଗୁଡ଼ିକ ବିପକ୍ଷରେ ଯାଉଛି, ତାକୁ ଡାହାଣ ପଟେ ସୂଚାଇବା। ତମେ କହିବ, ହଁ, କୋଉଟା ଭୁଲ କୋଉଟା ଠିକ କହିବ। ଦେଖ, ବିଦ୍ୟୁତ ସମ୍ପର୍କିତ କାର୍ଯ୍ୟ କରିବା ବେଳେ ଚପଲ ପିନ୍ଧି କରିବା, ଠିକ ନା ଭୁଲ କୁହ। ଗୋଗୁଆ ହାଇସ୍କୁଲ କୁହ ଟିକେ। ଗୋଗୁଆ high school, BS high school କୁହ। ମାଇକ୍ ଅନ୍ କର, ମାଇକ୍ ଅନ୍ କର।
ସପକ୍ଷରେ।
ସପକ୍ଷରେ, ବହୁତ ବଢିଆ। ତାପରେ ଦେଖ, ଘରୁ ବାହାରିବା ବେଳେ ନେଉଳ ଦେଖିଲେ ଶୁଭ ବୋଲି ଭାବିବା, ଠିକ ନା ଭୁଲ?
ସପକ୍ଷ।
ସପକ୍ଷରେ ଯିବ ନା ବିପକ୍ଷରେ ଯିବ?
ବୈଜ୍ଞାନିକ ମନୋବୃତ୍ତିର ବିପକ୍ଷ।
ଭେରି ଗୁଡ, ବହୁତ ବଢିଆ, ଧନ୍ୟବାଦ, ବସ। ଖାଇବା ପୂର୍ବରୁ ଠିକ ଭାବରେ ହାତକୁ ପରିଷ୍କାର କରିବା, ସପକ୍ଷରେ ଯିବ ନା ବିପକ୍ଷରେ ଯିବ?
ସପକ୍ଷ। ସପକ୍ଷ।
ସପକ୍ଷରେ ଯିବ। ଧନ୍ୟବାଦ, ବସିଯାଅ। ଯାତ୍ରା ସମୟରେ ବିଲେଇ ରାସ୍ତା ପାରି ହେବାରୁ ପଛକୁ ଫେରିବା। ଯାତ୍ରା ସମୟରେ ବିଲେଇ ରାସ୍ତା ପାରି ହେବାରୁ ପଛକୁ ଫେରିବା। ଲମ୍ବୋଦର ହାଇସ୍କୁଲ କୁହ।
ବିପକ୍ଷ।
ପକ୍ଷ।
ବିପକ୍ଷ।
ହଁ, ବିପକ୍ଷ, ହଁ, ଧନ୍ୟବାଦ, ବସ। ସ୍ୱାସ୍ଥ୍ୟର ଯତ୍ନ ଓ ସୁରକ୍ଷା ଦିଗରେ ଦୃଷ୍ଟି ଦେବା, ସପକ୍ଷ ନା ବିପକ୍ଷ?
ସପକ୍ଷ। ସପକ୍ଷ।
ସପକ୍ଷ। ବହୁତ ଧନ୍ୟବାଦ ପିଲାମାନେ, ବହୁତ ସୁନ୍ଦର କହିଲ ନାଇଁ। ଏବେ ଦେଖ, 3 ନମ୍ବର, ଯିଏ ପ୍ରବନ୍ଧ ରଚନା କରେ, ମୁଁ ପଢିଲା ବେଳକୁ କହିଥିଲି ଯିଏ ସାହିତ୍ୟ ରଚନା କରେ ନାଇଁ, ତ ଯିଏ ପ୍ରବନ୍ଧ ରଚନା କରେ ତାକୁ ଆମେ କଣ କହିବା କୁହ?
ପ୍ରାବନ୍ଧିକ।
High school. ହଁ, Very good.
ପ୍ରାବନ୍ଧିକ।
ଯିଏ ଗଳ୍ପ ରଚନା କରେ?
ପ୍ରାବନ୍ଧିକ।
ହଁ, ଯିଏ ଗଳ୍ପ ରଚନା କରେ?
ଗାଳ୍ପିକ।
ଗାଳ୍ପିକ। ଯିଏ କାବ୍ୟ କବିତା ରଚନା କରେ?
ଗାଳ୍ପିକ।
ଯିଏ କାବ୍ୟ କବିତା ରଚନା କରେ?
କବି।
ସ୍କୁଲ। କବି। ଯିଏ ଉପନ୍ୟାସ ରଚନା କରେ?
କବି।
ଯିଏ ଉପନ୍ୟାସ ରଚନା, ଔପନ୍ୟାସିକ।
ଉପନ୍ୟାସିକ।
ଯିଏ ସାହିତ୍ୟ ରଚନା କରେ?
ଉପନ୍ୟାସିକ।
ଯିଏ ସାହିତ୍ୟ ରଚନା କରେ?
ସାହିତ୍ୟିକ। ସାହିତ୍ୟିକ।
ଲେଖକ।
ସାହିତ୍ୟିକ।
साहित्यिक मैं बोली थी।
ଯିଏ ଭୂଗୋଳ ରଚନା କରେ?
ଭୌଗୋଳିକ।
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 ଯିଏ ନାଟକ ରଚନା କରେ?
ନାଟ୍ୟକ।
ନାଟକ୍ୟ।
ସେଣ୍ଟ ମେରିଜ।
ନାଟକ୍ୟ।
ନାଟ୍ୟକ। ନାଟକ୍ୟ।
ନାଟକ୍ୟାର।
ନାଟ୍ୟକାର, ନାଟ୍ୟକାର ହେଲା।
ନାଟକାର।
ବହୁତ ଧନ୍ୟବାଦ ପିଲାମାନେ, ବହୁତ ସୁନ୍ଦର ଉତ୍ତର ଦେଲ। ହଁ, ଏବେ ଦେଖ, ସମୟ ନାହିଁ, କମ ସମୟ ଆମ ପାଖରେ, ସେଥିପାଇଁ ତୁମକୁ ଗୃହ କାର୍ଯ୍ୟ ଦିଆହେଇଛି, ନବ ଲେଖି ନେଇଯିବ। ହଁ, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ପ୍ରବନ୍ଧରେ କାହିଁକି କୁହାଯାଇଛି, ୟାକୁ ଲେଖିବ, ପ୍ରଶ୍ନ ଉତ୍ତର କରିକି ଦେଖେଇବ। ସରଳାର୍ଥ ଲେଖ, ନିଜେ ପ୍ରକୃତରେ ଯାହା ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ଏହାକୁ ସରଳାର୍ଥ ଲେଖିବ ଏବଂ ତୁମର ଶିକ୍ଷକମାନଙ୍କୁ ଦେଖେଇବ। ଯାହା ହଉ, ବହୁତ ଧନ୍ୟବାଦ ପିଲାମାନେ। ନୂଆ ବର୍ଷ ତୁମ ପାଇଁ ସୁଖ ସମୃଦ୍ଧି ଶାନ୍ତି ନେଇକି ଆସୁ, ତୁମ ଜୀବନ ସୁଖମୟ ହଉ, ତୁମର ଭବିଷ୍ୟତ ଉଜ୍ଜଳ ହଉ। ଆଉ ଆଜିକାର ଏଇ ଶିକ୍ଷାଦାନରେ ମୋର ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।